ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଖାଲି ପଡ଼ିଥିବା କଣ୍ଡକ୍ଟର ଏବଂ ଡ୍ରାଇଭର ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ଡ୍ରାଇଭରଙ୍କ ପାଇଁ ମାସିକ ଦରମା ରହିଛି 8,800 ଟଙ୍କା। ସେହିଭଳି କଣ୍ଡକ୍ଟର ପାଇଁ ଦରମା ରହିଛି 7,200 ଟଙ୍କା। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ତାରିଖରେ ଆପଣ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଉଛି। ଭୁବନେଶ୍ୱର ଜିଲ୍ଲା ପରିବହନ ପରିଚାଳକ ନିକଟରେ ଆପଣ 29 ଜାନୁଆରୀ 2018 ଆବେଦନ କରିପାରିବେ। ସେହିଭଳି କଟକରେ 30 ଜାନୁଆରୀରେ, ଅନୁଗୁଳରେ 31 ଜାନୁଆରୀରେ, କେନ୍ଦୁଝରରେ ଫେବୃଆରୀ 1, ଜୟପୁରରେ 29 ଜାନୁଆରୀରେ, ନବରଙ୍ଗପୁରରେ 30 ଜାନୁଆରୀରେ, ରାୟଗଡ଼ାରେ 31 ଜାନୁଆରୀ ଏବଂ ମାଲକାନଗିରିରେ ଫେବୃଆରୀ 1 2018ରେ ଆପଣ ଆବେଦନ କରିପାରିବେ। ସେହିଭଳି ବିଜୟନଗରମରେ ଫେବୃଆରୀ 2, ଭବାନୀପାଟଣାରେ ଫେବୃଆରୀ 3, ବ୍ରହ୍ମପୁରରେ ଫେବୃଆରୀ 5, ଭଞ୍ଜନଗରରେ ଫେବୃଆରୀ 6, ଫୁଲବାଣୀରେ ଫେବୃଆରୀ 7, ସମ୍ବଲପୁରରେ 29 ଜାନୁଆରୀ ଏବଂ ଦେଓଗଡ଼ରେ 30 ଜାନୁଆରୀ, ବରଗଡ଼ରେ 31 ଜାନୁଆରୀ, ରାଉରକେଲାରେ ଫେବୃଆରୀ 1 ଏବଂ ବଲାଙ୍ଗୀରରେ ଫେବୃଆରୀ 2 ଏବଂ ନୂଆପଡ଼ାରେ ଫେବୃଆରୀ 3ରେ ଆପଣ ଆବେଦନ କରିପାରିବେ। ଏବଂ ସମସ୍ତ ଜାଗାରେ ଆପଣ ଡ୍ରାଇଭର, କଣ୍ଡକ୍ଟର ଦୁଇଟି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଆବେଦନ କରିବାର ସମୟ ସୀମା ରହିଛି ଦିନ 11ଟାରୁ ସନ୍ଧ୍ୟା 5ଟା। ଆସନ୍ତୁ ଜାଣିବା ଏଥିପାଇଁ କ'ଣ କ'ଣ ଆପଣଙ୍କର ଯୋଗ୍ୟତା ରହିବା ଦରକାର। ଡ୍ରାଇଭର ପଦବୀ ନିମନ୍ତେ ଆପଣଙ୍କ ପାଖରେ heavy public vehicle driving licence ରହିଥିବା ଦରକାର। ତା ସହିତ ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ଓ ଫାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଅତି କମ୍ରେ 3 ବର୍ଷ ପବ୍ଲିକ୍ ବସ୍ ଚଳାଇବାର ଅଭିଜ୍ଞତା ଏବଂ ଆପଣଙ୍କ ଉଚ୍ଚତା ସର୍ବନିମ୍ନ 5 ଫୁଟ 3 ଇଞ୍ଚ ରହିଥିବା ଦରକାର। ଛାତିର ସାଇଜ୍ 32ରୁ 34 ଇଞ୍ଚ ରହିଥିବା ଦରକାର। ତା ସହିତ ଜାତିଗତ ପ୍ରମାଣପତ୍ର ଏବଂ ଶିକ୍ଷାଗତ ପ୍ରମାଣପତ୍ର ମଧ୍ୟ ଦରକାର। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦରକାର। ଆପଣଙ୍କ ବୟସ ସୀମା 21ରୁ 32 ବର୍ଷ ମଧ୍ୟ ହେଇଥିବା ଦରକାର। ସେହିଭଳି କଣ୍ଡକ୍ଟର ପଦବୀ ନିମନ୍ତେ ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ ବୈଧ କଣ୍ଡକ୍ଟର ଲାଇସେନ୍ସ, ବ୍ୟାଚ୍ ଓ ଫାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣଙ୍କ ସର୍ବନିମ୍ନ ଉଚ୍ଚତା 5 ଫୁଟ 2 ଇଞ୍ଚ ଏବଂ ଛାତିର ସାଇଜ୍ 32ରୁ 34 ଇଞ୍ଚ ମଧ୍ୟରେ ହେଇଥିବା ଦରକାର। ତା ସହିତ ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଏଥିପାଇଁ ମଧ୍ୟ ଆପଣଙ୍କ ବୟସ ସୀମା 21ରୁ 32 ବର୍ଷ ରହିଛି। ଏ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଆପଣ ଭିଡ଼ିଓ ଡେସ୍କ୍ରିପସନରେ PDF link ଦିଆଯାଇଛି, ଯେଉଁଠି PDFକୁ ଆପଣ ଡାଉନଲୋଡ଼ କରି ସବିଶେଷ ତଥ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।